ଆଜି ବି ଯୌତୁକ ଜନିତ ବଧୂ ହତ୍ୟାର କରୁଣ ରୂପ ଦେଖିବାକୁ ମିଳୁଛି। କଥାରେ ଅଛି, ବାହାଘର ସାତ ଜନ୍ମ ପାଇଁ ହୋଇଥାଏ। ଅଗ୍ନିକୁ ସାକ୍ଷୀ ରଖି ଇହକାଳ ପରକାଳର ଦେବତା ଭାବି ଜନ୍ମ ଦେଇଥିବା ବାପା ମା ଭାଇକୁ ଛାଡ଼ି ସବୁଦିନ ପାଇଁ ଯାହା ହାତ ଧରି ଝିଅଟି ଚାଲି ଆସିଥାଏ, ତାହାର ଜୀବନ ନେଇଛନ୍ତି ତାଙ୍କ ଇହକାଳ ପରକାଳର ଦେବତା। ଦର୍ଶକ ବନ୍ଧୁ, ଆମେ କଥା କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନା ଚମ୍ପତିପୁର ଗାଁର ଘଟଣା। ଗତ 2 ବର୍ଷ ତଳେ ବୈଦିକ ରୀତିରେ ମାହାଙ୍ଗା ଥାନା ମଉଦା ଗାଁର ବଟକୃଷ୍ଣ ବେହେରାଙ୍କ ଝିଅ ସସ୍ମିତା ରାଉତ ବିବାହ କରିଥିଲେ ଚମ୍ପତିପୁର ଗାଁର ସୋମନାଥ ରାଉତଙ୍କ ପୁଅ ମାନସ ରାଉତଙ୍କୁ। ହେଲେ ଦିନ କେଇଟାରେ ଆରମ୍ଭ ହୋଇଗଲା ନିର୍ଯାତନା। ଏଭଳି ପରିସ୍ଥିତି ହୋଇଥିଲା ଯେ 7 ମାସର ଅନ୍ତଃସତ୍ତ୍ୱା ଥିବାବେଳେ ଅଧିକ ଯୌତୁକ ଦାବି କରି ମହିଳାଙ୍କୁ ଅକଥନୀୟ ଅତ୍ୟାଚାର କରିବା ସହ ଗର୍ଭବତୀଙ୍କ ପେଟକୁ ଗୋଇଠା ମାରିବାକୁ ପଛାଇ ନଥିଲେ ଝିଅର ଶାଶୁଘର ଲୋକେ।
ପରିଚୟ ତାଙ୍କ ଘରେ କେହି ନାହାନ୍ତି।
ଆପଣଙ୍କ ନାଁଟା କ'ଣ?
ପରଶୁରାମ ରାଉତ।
ଏ ଯୋଉ 3-4 ଦିନ ହେବ ଯୋଉ ସ୍ତ୍ରୀ ଲୋକ ମରିଛି, ତାଙ୍କ କ'ଣ ଆପଣ ତାଙ୍କ ଘର ପରିବାରର ଆପଣ କ'ଣ କହିବେ?
ତାଙ୍କ ପରିବାର ମୁଁ ପୁଅର ଦାଦା ହେବି।
କ'ଣ କେମିତି ମଲା କହିପାରିବେ?
ମଲା କ'ଣ ହେଲା ମୁଁ ଜାଣିନି ସେ ବିଷୟରେ କିଛି।
ବର୍ତ୍ତମାନ ଏବେ ଘରେ କେହି ନାହାନ୍ତି?
ଘରେ ତାଙ୍କର ଯାଇଚିନି, ତା ବାପା ଯାଇଛି ପଇସା ଆଣିବାକୁ, ଆଉ ତା ମା ଯିଏ ସେ ନେଇକି ଯାଇଛି ମେଡ଼ିକାଲ ଛୋଟ ଛୁଆକୁ।
ସକାଳୁ କେହି ନାହାନ୍ତି?
ନାଇଁ, 9ଟା ବେଳୁ ଯାଇଚିନି ନେଇକିରି। କାଲିଠୁ ତା ବାପା ଯାଇଛି ପଇସା ଆଣିବାକୁ, ତା ପୁଅ ଥାନାରେ ପଇଛି।
ଗୋଇଠା ମାରିବା ପରେ ଗର୍ଭବତୀଙ୍କ ଗର୍ଭ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଆଉ ଏବେ 7 ମାସର ଶିଶୁ ପୁତ୍ରକୁ ଛାଡ଼ି ମା ଏବେ ଆର ପାରିରେ। ଦୁନିଆ ଦେଖିବା ପୂର୍ବରୁ ଶିଶୁଟି ମା ଛାଡ଼ି ଚାଲିଗଲେ ଆର ଦୁନିଆକୁ। ଶାଶୁ ଘର ଲୋକେ ତଣ୍ଟି ଚିପି ମାରି ଦେଇଥିବା ଏବଂ ଘଟଣାଟିକୁ ଭିନ୍ନ ରୂପ ଦେବାକୁ ତାଙ୍କ ମୁହଁରେ ବିଷ ଢାଳି ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ପଛାଇ ନଥିଲେ।
ସୁଚିତ୍ରା ବେହେରା।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆମ ନ୍ୟାୟ ଦରକାର।
କ'ଣ ନ୍ୟାୟ?
ଆମ ଭଉଣୀକି ମାରିଦେଇଛନ୍ତି ତଣ୍ଟି ଚିପି।
କିଏ ମାରିଦେଇଛି?
ଭେଣେଇ, ନଣନ୍ଦ ଦୁଇଟା, ଶାଶୁ ଶ୍ୱଶୁର, ନଣଦେଇ।
ମାରିଦେଇଛି।
ଶାଶୁ ଘର ଲୋକେ ତଣ୍ଟି ଚିପି ମାରି ଦେଇଥିବା ଏବଂ ଘଟଣାଟିକୁ ଭିନ୍ନ ରୂପ ଦେବାକୁ ତାଙ୍କ ମୁହଁରେ ବିଷ ଢାଳି ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ପଛାଇ ନଥିଲେ। ମୃତକ ସସ୍ମିତାଙ୍କ ପରିବାର ଲୋକେ ଏଭଳି ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ସସ୍ମିତାଙ୍କ ସ୍ୱାମୀ ମାନସକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଅନ୍ୟମାନଙ୍କୁ ଖୋଜୁଛି। ହେଲେ ଘରେ ତାଲା ମାରି ସସ୍ମିତାଙ୍କ 7 ମାସର ଶିଶୁପୁତ୍ରକୁ ଧରି ପରିବାର ଲୋକେ ଉଭୟ ଫେରାର ହୋଇଯାଇଛନ୍ତି। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସିଏ ଯାହାର ହାତ ଧରିଥିଲା, ଇହକାଳ ଓ ପରକାଳର ଦେବତା ଭାବି ସେ ହାତ ଛାଡ଼ିଦେଲା। ଶାଶୁ ଘରେ ଝିଅକୁ ମାରି ଦିଆଯିବା ନେଇ ବଟକୃଷ୍ଣଙ୍କ ଏତଲା ପରେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି ପୋଲିସ। ଥାନାରେ ଯୌତୁକ ଜନିତ ବଧୂହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ସମୟ କହିବ ଦୋଷୀମାନଙ୍କୁ ଦଣ୍ଡ ମିଳୁଛି ନା ଆଉ କ'ଣ। ନିଶନ୍ତ କୋଇଲରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଆଜି ହେଉଛି ପବିତ୍ର ନାଗଲ ଚତୁର୍ଥୀ। ଏହି ନାଗଲ ଚତୁର୍ଥୀ ଅବସରରେ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଓ ପୀଠରେ ଝୁଲା ପୋଲଠାରେ ବ୍ୟାରିକେଡ୍ ନଥିବାରୁ ଉଭୟ ପଟେ ଫସି ରହିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ନାକେଦମ ହେବାକୁ ମଧ୍ୟ ପଡ଼ିଛି। ଦର୍ଶନ ନ ପାଇ ଅନେକ ଶ୍ରଦ୍ଧାଳୁ ଘରକୁ ମଧ୍ୟ ଫେରିଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ବେଢ଼ାକୁ ନ ଯାଇପାରି ନଦୀର ଏପଟେ ମୁଣ୍ଡିଆ ମାରି ଅନେକ ଦର୍ଶାଳୁ ଅଧାରୁ ଫେରି ଆସିଛନ୍ତି। ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ବ୍ୟାରିକେଡ୍ର ବ୍ୟବସ୍ଥା ନଥିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।